ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟ ସୁନ୍ଦର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଶ୍ ଆଜି ପଖାଳ ଖିଆ ହେବ। ସେଥିପାଇଁ ଶାଗ ଏଇଟା କିଏ ମୋତେ କହିଲେ ସେ କ'ଣ ସେଇଟା ଲେଉଟିଆ ଶାଗ, କ'ଣ ଲେଉଟିଆ ଶାଗ, ମୁଁ କିନ୍ତୁ ଜାଣିପାରୁନି। ଏମିତି ନା ଏମିତି ଲେଉଟିଆ କିଏ ଲେଉଟିଆ ଶାଗ କ'ଣ ଏଇଟା ମୁଁ ଜାଣିପାରୁନି। ନାଲି ନାଲି ହେଇଛି ଶାଗଟା, ଗୋଟେ ଭାରି ଟେଷ୍ଟ। ସେ ଆଣିକି ଦେଇଛନ୍ତି ଜଣେ ଏ ପାଖର। ଆଜି କରିବା କହୁଛନ୍ତି, ବଢ଼ିଆ ଲାଗୁଛି ଶାଗଟା। ପଖାଳ ଖିଆ ହେବ ମାନେ ଆଜି ଶାଗଟା ତ ନିହାତି ଦରକାର। ଶାଗ ଭାଜିଦେବା, ଭେଣ୍ଡି ଆଳୁ ଟିକେ ଭଜା ହେବ, ମାଛ ଭଜା ହେବ, ପଖାଳ ଖିଆ ହେବ। ସମସ୍ତେ ସାଙ୍ଗ ହେଇକି ମିଶିକି ଶାଗ ପଖାଳ ଖାଇବା। ଆମେ ବଛା ବଛି ଆଗ କରିଦେବା। ଶାଗରେ କିଛି ଅପରିଷ୍କାର ନାହିଁ, ଖାଲି ଟିକେ ଝାଡ଼ି ଝାଡ଼ିକି ବାଛିଦେବ। ଏତେ ତ ଶାଗ ହେବନି, ଅଳ୍ପ ଟିକେ ହେବ। ମାନେ ଅଧେ କରିବି ଆଉ ମାନେ 25% କରିବି। ସେ ଏତେ ଶାଗ ଦେଇଛନ୍ତି। ମାଛ ଭଜା ହେଇଯାଇଛି, ମଞ୍ଜି ଭଜା, କୋକୋଲି ମାଛ ପଖାଳ ଖିଆକୁ। ବଡ଼ ମାଛ, ଶାଗ ବସିଛି। ଆଳୁ ଏଇନା ଆଣିକି ଆସୁଛନ୍ତି, ଆଳୁ ଏଇନା ଆଣିକିରି ଆସୁଛନ୍ତି, ସେଥିପାଇଁ ଭଜା ଆଉ କଲିନି। ଆଳୁ ଯାହା ଚାରିଟା ଥିଲା ତାକୁ ସିଝେଇ ଦେଇଛି। ଶାଗ, ମାଛ ଭଜା, ପଖାଳ ଖିଆ ହେବ। ଆଜି ମୋ ପେଟ ପୁରା ଦରଜ। ମୁଁ ଏପଟ ସେପଟ ଏପଟ ସେପଟ ହେଲାଣି 6ଟାର ଯେ ବା 12:30 ହେଲାଣି, ଟିକେ ବି ରେଷ୍ଟ, ଗୋଟେ ମିନିଟ୍ ବି ରେଷ୍ଟ ନାହିଁ। ଚାରିଆଡ଼େ ହେଇ ପଡ଼ିଥିଲା। ମୁଁ ବହୁତ କାମ କଲେ ମୋ ପେଟ ଦରଜ ହେଇଯାଉଛି ଆଉ ଭଲ ଲାଗୁନି ବି। ଟିକେ ହେଇଗଲାଣି। ସିଏ ଆସିଲେଣି, ତାଙ୍କୁ ଖାଇବାକୁ ଦେବି, ପୁଅକୁ ଦେବି, ମୁଁ ଖାଇଦେବି, ଟିକେ ରେଷ୍ଟ ନେବି। ଭାତ ହାଣ୍ଡି ବସି ପଡ଼ୁଛି, ବସିକିରି ଉଠିଲା ବେଳକୁ ମାନେ
ହେଲାନି ଯୋଉ ଏପଟ ସେପଟ କାହିଁ ଚାଲୁଛୁ? ମୁଁ ଅଧା କରୁଥିଲି, ନାହିଁ।
କରିବ ଆଡ଼େ କଳ ଲଗେଇବ।
କରି ଲଗେଇଲା, ତାପରେ କହିବେ ଯେ ନାଇଁ ଏଇଟା କରୁଛ ମାନେ।
ପଖାଳଟା ପୁରା ବାସି।
କଷ୍ଟ ମୋ ଗୋଡ଼, ମୁଁ ଭଗବାନ ଜାଣନ୍ତି ମୋ ଗୋଡ଼ ସେ ଡାକ୍ତର।
ଏ ତମକୁ ମୁଁ କାଲି ରାତିରେ ମୋଡ଼ିକିରି ପୁରା।
ଗୋଡ଼ ଯୋଉ ଦେହ ପୁରା ଫ୍ରି, ମୁଁ ସେ କଥା କହୁନି। ମୋ ଇଏଟା କଣ ହେଇଛି କହିଲୁ, ପାଟିକି ପାଣି ସବୁଠୁ ଶାଗଟା ହଉଛି ଭଲ।
ଶାଗଟା ଟେଷ୍ଟ ଲାଗୁଛି କି? ସେଇ ଦେଇଥିଲା।
ସେ କହିଲା ପୁରା।
ସେ କହୁଥିଲା, କହିଲା ଭାଉଜ ଶାଗଟା କରିବ ଭାରି ଟେଷ୍ଟ।
ହ୍ୟାଲୋ, ରହିଯାନି ଉପରେ ଚାଲ ଉପରେ। ରାଜା ଏଇଠି ବା।
ବଇସି କୋଉଠି? କାହିଁକି?
ଲୁଲିଆ ପଠେଇଛି।
ମୁଁ ବସି ପଡ଼ିଲି ଖାଇବାକୁ। ଲାଇଟ୍ଟା ଟିକେ କ୍ରସ୍ କରୁଛି। ମୁଁ ସେ ଖାଇଦେଲେ, ପୁଅ କହିଲା ଡେରି ଖାଇବ, ମୁଁ ଯାଉଛି ଖାଇଦେବି। ଶାଗଟା କହୁଛନ୍ତି ଭାରି ଟେଷ୍ଟ ହେଇଛି। ଭାତଟା ଏମିତି ଭାତଟା ଅମୃତ ଭଳିଆ ଲାଗୁଛି। ମୁଁ ଗୋଳେଇକି ସବୁତକ ଏକାବେଳେ ପିଇଦେବାକୁ ଇଚ୍ଛା ହେଉଛି। ଖାଇଦିଏ। ଶୋଇକିରି ଉଠୁ ଉଠୁ ମୋ ସାଙ୍ଗ ଆସିଥିଲେ। ସାଙ୍ଗ ଯିଏ ସେଦିନ ବସିଥିବେ, ସେ ଯୁଆଡ଼େ ଯୁଆଡ଼େ ଏପଟେ ଯୁଆଡ଼େ ଯିବେ ମୋତେ ଟିକେ ଦେଖା କରିକି ଯିବେ। ଏ ପିଆଜି ଦୋକାନରେ ବସି ବସିକିରି ସେ ଶଳା ଖୋଲିଲାନି। ଆଉ ଯେତେବେଳେ ଗୋଟେ ମୁଁ ଯୁଆଡ଼େ ବାହାରିବି ଖୋଲିବନି। ସେ ଦୋକାନୀକି ବୁହେ ବସିଲେ ଆଉ ବି ଟିକେ ଦେଖା ହେଲେ, ଦେଖା ହେଇକିରି ଗଲେ। ପୁଅ ପାଇଁ ଏଠି ସିମେଇ କରୁଛି, ସିମେଇ ଟିକେ କରୁଛି, ସେ ଖାଇବ। ଏପଟେ କ୍ଷୀର ବସେଇଛି। ଆଉ ଆଜି ତାଙ୍କର ବାହାଘର ଭୋଜି ଅଛି ଗୋଟେ ମଣ୍ଡପକୁ ସେ ଯିବେ। ମୁଁ କହିଛି ପୁଅ ପାଇଁ ଅଣ୍ଡା ନେଇ ଆସିଲେ ତା ପାଇଁ ଆମ୍ଲେଟ୍ କରିଦେବି, ସେ ତାର ରୁଟି ଖାଇବ।
ଆମଲେଟ୍, ରୁଟି। ମୁଁ ମୋର ଟିକେ ଭଜା କରିଦେବି, ପଖାଳ ଦୁଇଟା ଅଛି ଖାଇବି, ତାରି ପାଇଁ ଯୋଡ଼ିଏ ରୁଟି କରିଦେବି। ଏ ଗରମକୁ ତଣ୍ଟି ଖାଲି ଶୁଖିଯାଉଛି। ମୁଁ ଉଠିଲାଠୁ 6-7 ଗ୍ଲାସ୍ ପାଣି ପିଇ ସାରିଲିଣି, କିନ୍ତୁ ମୋତେ ମୋ ଇଏ ଭଲ ଲାଗୁନି। ତଥାପି ମୋତେ ଶୋଷ ହେଉଛି। ତା ସାଙ୍ଗେ ଅଛି ପଖାଳ ଯୋଉ ଖିଆ। ସିମେଇଟା ଟିକେ ହେଇଗଲେ ତାକୁ ଟିକେ ଦେଇଦେଲେ ଗଲା। ସନ୍ତୁ କଣ ଏଠି ବସିଛି? ଭାଇନା କଣ କହିଲେ? ଇଟା ସେଠି ଉପରେ ଥିଲା, ତାକୁ କାଢୁଛନ୍ତି। ଦେଖାଯାଉନାହାନ୍ତି।
ଗାଡ଼ିରୁ ବେଲଟା କାଢୁଛି ପେଲି ଦିଏ, ଅଖା ଗୋଟେ ଉଠେ, ନହେଲେ ଘରେ ଉଠିବ।
ସେ ଉପରେ ଇଟା ଗୁଣ୍ଡ ଗୁଡ଼ା ଥିଲା, ତାକୁ ଫୋପାଡୁଛନ୍ତି, ନହେଲେ ଇଏ ହେଇଯିବ। ପାଣି ଗୁଡ଼ାକ ଜମିକିରି ସେ ଇଏ ଛାତରେ ମରିବ, ପୁଣି ଖରାପ ହେବ। ଗୋଟେ ମିସ୍ତ୍ରୀ ଆସିବ ଆମକୁ 5 ଦିନ ହେଲାଣି, କାଲି ଯାଉଛି, ଆଜି ଯାଉଛି, ଆଜି ଯାଉଛି, କାଲି ଯାଉଛି କହିକି ସିମେଣ୍ଟଟା ଆସିକିରି ଘରେ ଥୁଆ ହେଲା। ସବୁଦିନ ଯାଉଛି, ଭାରି ହାଲିଆ ଲାଗୁଛି ମୋତେ। ସମସ୍ତଙ୍କୁ ଲାଗୁଥିବ ଏ ଗରମକୁ, ମୋତେ ଟିକେ ଅଧିକା। ସଫା ମାନେ ସଫା ସଫି ଆଜି ଗୋଟେ ମୁଣ୍ଡରୁ ସବୁ କାମ କଲା ବେଳକୁ ମୋତେ ଭାରି ବିରକ୍ତ। ଡବା ସବୁ କଢ଼ାକଢ଼ି କରିଛି, ସଫାସଫି କରିକିରି ଏଠି ଥୋଇଛି। ଆଉ ପୁଣି ଏତକ କଢ଼ାକଢ଼ି କରିକିରି ଏତକ ସଫାସଫି କରିବି। ସବୁ ସଉଦାପତ୍ର କହିଦେବି, ଆଜି କହିବିନି, ଆଜି ରାତିରେ ସବୁ ସଫାସଫି କରିବି, କାଲିକି କହିବି। କାଲିକି କହିଲେ ସବୁ ସଉଦା ଆସିଲେ ସବୁ ଥୋଇଦେବି ସାଇଜ୍ କରିକିରି, କାଲି ରାତିକି କହିବି। ସାନ ଭାଉଜର ଛୁଟି ହେଇଗଲେ ଆମ ବୁଲା ଷ୍ଟାର୍ଟ ହେଇଯିବ। ସମର ଭ୍ୟାକେସନ୍ ପାଇଁ ବୁଲା, ତାର ଛୁଟି ଆମର ବୁଲା। ଆମେ ସବୁ ଗାଁକୁ ଟିକେ ଯିବୁ, ଭଉଣୀ ଘରକୁ ଯିବୁ, ଟିକେ ମାର୍କେଟ ରଜ ପାଇଁ ହବ, ଏମିତି ସବୁ ମସ୍ତି ଅଛି। ଆଉ ସେ ପିଇସି ଝିଅ ଭଉଣୀ ଫୋନ୍ କରିଥିଲା, କେଉଁ ଦିନ ତମେ ଆସିବ? ମୁଁ କହିଲି ତୋତେ କହିବୁ, ଆମେ ତମ ସମସ୍ତେ ତତେ କହିବୁ। ସନ୍ଧ୍ୟାବେଳକୁ ସବୁ ଏଇନେ ଗୋଟେ ମିଟିଂ ଆମର ହେବ କନଫରେନ୍ସରେ, ଭାଉଜ, ଭଉଣୀ, ମୁଁ, ସିଏ ସବୁ କନଫରେନ୍ସରେ ଗୋଟେ ମିଟିଂ ହେବ। ସେ ବାରମ୍ବାର ଫୋନ୍ କରୁଛି, କେଉଁ ଦିନ ଆସିବ, କେଉଁ ଦିନ ଆସିବ। ଆଉ କେବେ ତା ଘରେ ଯାଇକି ମୁଁ ରହିନି। ସବୁ ଟିକେ ଯିବୁ, ମସ୍ତି କରିବୁ, କୁଆଡ଼େ କୁଆଡ଼େ ବୁଲିବାକୁ ଯିବୁ, ଆପଣଙ୍କ ସାଥିରେ ନେଇକି ଯିବୁ। ତାକୁ ଯାଉଛି, ତାକୁ ଟିକେ ଦେଇଦିଏ, ସିମେଇଟା ହେଇଗଲାଣି, ଦେଇଦେବି, ଘରୁ ଓଳେଇବି। ଆସିଲା ବେଳକୁ ସେ ସବୁ ତୋଳିକି ନେଇ ସାରିଲାଣି ତ କପଡ଼ା। ଆଉ ବାଲ୍ଟିରେ ବାଲ୍ଟି ଅଛି, ଯାଉଛି ଆହୁରି ଅଛି ମେସିନରେ, ତାକୁ ଆଣିକି ସବୁ ଶୁଖେଇବି। ସିଏ ଆସିଲା ବେଳକୁ 10ଟା ରାତିକି ଆସିକି ବାହାରକୁ ଆସିକି ନେଇଯିବି। ଆଜି ତାଙ୍କର ସବୁ ସଫା କରିଦେଇଛି, ଏପଟେ ପୁଅର, ଏପଟେ ବାପାଙ୍କର। ଚାମୁଚି ବି ଦରକାର ହେବନି, ସିମେଇ ଖିଆ ହେଉଛି। ଆସିଗଲା ଡିମ୍ବ ତ, ଡିମ୍ବ ଆସିଗଲା। ଅଣ୍ଡା, ଅଣ୍ଡା, ଅଣ୍ଡା ଆମଲେଟ୍ ହେଲେ ସେ ରୁଟି ଖାଇବ, ସିଝା ଅଣ୍ଡା ଖାଇବ ନାହିଁ, ଅଣ୍ଡା ଚପ୍ ଖାଇବ। ଆମ ବୋଉ ଆମକୁ ଛୋଟ ପିଲାବେଳେ ଥଣ୍ଡା ହବନି ବୋଲି ଦେଶୀ ଅଣ୍ଡା ଆଣିକିରି ଲୁଣ ପକେଇକିରି ଆମକୁ ତଳ ବାଡ଼ିରେ ଗୋଟେ ଚଟୁ ଧରିକିରି ବସୁଥିଲା, ଏତକ ପିଇବ ନହେଲେ ଚଟୁରେ ପ୍ରହାର ଖାଇବ। ଆଜିକାଲି ପିଲାଙ୍କୁ ପ୍ରହାର ଦେଇ ହେଉଛି। ଅଷ୍ଟମ ନବମ ପର୍ଯ୍ୟନ୍ତ ବାଡ଼େଇଛି। କାଲିଠୁ ଇନଭର୍ଟର କଭରଟା ଆସିଲାଣି, ଗୋଟେ ଲଗେଇ ହବ ହବ ବୋଲି ହେଇପାରୁନି। ଏଇଠି ଆସିକି ଏଠି ଥୁଆ ହେଇଛି, ମୁଁ ପେଟରୁ କାଢ଼ିକି ଥୋଇଛି। ଏଠି ସଫା କରିଥିଲି, ତାପରେ ଥୁଆ ହେଇଛି। ଏତକ ସେତକ ତ ଶୁଖେଇଛି, ଯାଉଛି ସବୁ ଭଙ୍ଗା ଭଙ୍ଗି କରିବି, କିଛି କାମ କରିପାରୁନି। ସବୁ ଭଙ୍ଗା ଭଙ୍ଗି କରିଦେବି। ଦିନ ଭିତରେ କେତେ ସଫା ହେଇଛି। ଏତକ ଏଠି ଥୁଆ ହେଇଛି, ଏତକ ଏଠି। ଶାଢ଼ୀ ମୋର ସବୁ ଏଠି ଶୁଖିଛି, ଅଧେ ଇଏ ହେଇଯାଇଛି। ଦେଖିବା, ପଇସା ଥୋଇକି ପଳେଇଛନ୍ତି, ଚାଲ ନେଇଯା। 60 65 ଟଙ୍କା। କହୁ କହୁ ମୋ ସ୍ୱାମୀ ଯାଇ ଡାକିକି ଆଣିଲେଣି ଏଠି। ସେ ଆମର ଜଣେ ଦିଅର ହେବେ ଗାଁର, ଆଣିଲେଣି। ତାଙ୍କ ପାଇଁ ଟିକେ କଫି ବସେଇଛି, କଫି ଟିକେ କରିଦେବା, ତାଙ୍କୁ ଦେବା। ଓହୋ, ଲାଗିଗଲା, ଗୋଟେ ଶାନ୍ତି ଲାଗିଲା। ଗୋଟେ ଚାରିଆଡ଼ିକି ମାଡ଼ିକିରି ବସିଥିଲା। ଏଇଟା ଉପରେ ଗୋଟେ କ'ଣଟେ ପକେଇଦେବି, ଗୋଟେ ଟାୱେଲଟେ ପକେଇଦେବି ଛୋଟିଆଟେ, ରହିବ ସେ, ଆଉ ଅପରିଷ୍କାର ହେବନି। ପାଣିଟା ତାର ଯେଉଁ ପାଣିଟା ପଡ଼େ ସେଇଟା ସେପଟେ ନେଇକି ରଖିଦେବି। ପାଣି ପଡ଼ିକିରି ଏତକ ଅବସ୍ଥା ହେଇଛି ଏ ଘରର, ଏମିତି ଅବସ୍ଥା। ସେଠୁ ଛାଡ଼ିଗଲା, ଏଠୁ ଛାଡ଼ୁନି, କଲର୍ ଫେଡ଼ ହେଇଯିବ ବୋଧେ। ବୋଉ କାହିଁ ବାରମ୍ବାର ଫୋନ୍ କରୁଛି, ଯାଉଛି ତାକୁ ତା ସାଙ୍ଗେ ଟିକେ କଥା ହେଇଯିବି। କାମ କରିବି ବୋଲି ଆସି 8ଟା ବାଜିବ। ଅଟାଟା ଚକଟିକି ଥୋଇଦେବି, ଆଡ଼େ ସବୁ କାମ କରିବି। ଆଗ ସବୁତକ ଭଙ୍ଗା ଭଙ୍ଗି କରିବି, ତାପରେ ଅଳ୍ପ ଯୋଡ଼େ ବାସନ ଅଛି ମାଜିବି। ସଉଦା ପାଇଁ ତ ମୁଁ କହିଥିଲି, ମୁଁ କହିନି ଜାଣି ଶୁଣିକିରି। ଆଉ ଯେତକ ଡବା ଅଛି ସଫା କରିଦେବି। ସବୁ ଭଙ୍ଗା ଭଙ୍ଗି ସବୁ ସରିଗଲା କପଡ଼ା, ଆଉ ଏତ କପଡ଼ା ଆଣିକି ଥୋଇଛି। ସେ ବାପ ପୁଅ ଖାଇକି ଶୋଇଲେଣି, ଆଉ ମୁଁ ବି ଖାଇସାରିଛି। ବାପ ପୁଅ ଖାଇକିନା ସେ ଯାଇଥିଲେ ଭୋଜି ଖାଇବାକୁ। ପୁଅ ତାର ଆମ୍ଲେଟ୍ ହେଲା, ରୁଟି ଖାଇଲା, ଆଉ ମୁଁ ଇଏ କଲି। ଯେଉଁ ଘଣ୍ଟାଟା ଆଙ୍କ ପାଇଁ ଗିଫ୍ଟ ଆଣିଥିଲି, ଭଉଣୀ କି ଭାଉଜକୁ କହିନଥିଲି। ସେମାନେ କହୁଛନ୍ତି ସମସ୍ତଙ୍କୁ ସରପ୍ରାଇଜ ଦେବୁ ବୋଲି କ'ଣ ଆମକୁ ବି କହିବୁନି? ମୁଁ କହିଲି ଆର ତମେ ସେ ଯେମିତି ଆପଣମାନେ ମୋର ଗୋଟେ ପରିବାର, ସେଥିପାଇଁ ତାକୁ କହିନଥିଲି। ସେମାନେ ଇଏ କହୁଛନ୍ତି ଆମକୁ ବି ସେଇ, ଆମେ ବି ଭିଡ଼ିଓରେ ଦେଖିବୁ। ସେମାନଙ୍କର ବି କମ୍ପ୍ଲେନ୍। ସାବିତ୍ରୀ ଦିନ ପୂଜା କରିକି ଏଠି ଶାଢ଼ୀ ଥୋଇଛି, ପିନ୍ଧିନି ବି, ରଜକୁ ପିନ୍ଧିଦେବି। ଶାଢ଼ୀଟା ପୂଜା କରିକି ଏଇଟା ଥୋଇଛି, ଏଥିରେ ଅଳିତା ବି ଥୁଆ ହେଇଛି, ସବୁ ଥୁଆ ହେଇଛି, ବ୍ୟାଗରୁ କାଢ଼ିନି। ସବୁ କାମ ବି ସରିଯାଇଛି, କିଛି କାମ ନାହିଁ। 2 ଖଣ୍ଡ ଖାଲି ବାସନ ଅଛି, 2 ଖଣ୍ଡ 2 3 ଖଣ୍ଡ, ତାକୁ ମାଜିଦେବି। ଇଚ୍ଛା ହେବ ଯଦି ମାଜିବେ, ନହେଲେ ନାହିଁ କାଲି ମାଜିବି। ଏଇନେ ବୁଲିବା ଟାଇମ୍ ଆସି ପଡ଼ିଲାଣି। କଥାବାର୍ତ୍ତା ଯେଉଁ ଫୋନ୍ କରିବାକୁ ଯାଇଥିଲୁ, 1.5 ଘଣ୍ଟା ଗପିଲୁ। ମୋ ଫୋନ୍ ସୁଇଚ୍ ଅଫ୍ ହେଇଯିବ ବୋଲି ମୁଁ ଆସିଲି, କିନ୍ତୁ ସୁଇଚ୍ ଅଫ୍ ହେଇଗଲା। ଆଜି ସବୁ ଡେଟ୍ ଫାଇନାଲ୍ କରିବୁ କେବେ କୁଆଡ଼େ ଯିବୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି।